13 ବର୍ଷୀୟ ନାବାଳିକା ଅପହରଣ, ପରିବାର ପକ୍ଷରୁ ଥାନାରେ ଅଭିଯୋଗ। 20 ଦିନ ବିତିଗଲା ପରେ ବି ଟେର ପାଉନି ପୋଲିସ। 20 ଦିନ ବିତିଗଲା ପରେ ବି ଟେର ପାଉନି ତିରତୋଲ ପୋଲିସ। 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିରତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରାସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରାସ୍ତା ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କ ନାବାଳିକା 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କ ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜକୁ 20 ଦିନ ହେବ ଅପହରଣ କରି ନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ପିତା ସୁରେନ୍ଦ୍ରନାଥ ସାମଲ ଗତ 21/6/2021 ତାରିଖରେ ସ୍ଥାନୀୟ ତିରତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିରତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜକୁ 20 ଦିନ ବିତିଗଲାଣି, ହେଲେ ଅପହରଣକାରୀ ଟେର ପାଉନି ତିରତୋଲ ପୋଲିସ, କହିଛନ୍ତି ସୁରେନ୍ଦ୍ରନାଥ ସାମଲ। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଓ କାହିଁକି ଅପହରଣ କରି ବାପା ମା କୋଳରୁ ଛଡ଼ାଇ ନେଲା, ତାହାକୁ ନେଇ ତିରତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ତିରତୋଲ ଏସ୍ଡିପିଓ ଦୀପକ ଜେନା କହିଛନ୍ତି, ପୋଲିସର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଅପହରଣକାରୀଙ୍କୁ ଗିରଫ କରି ନାବାଳିକା ଝିଅକୁ ଉଦ୍ଧାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଫିଜା ସାମଲ। 20 ଦିନ ହେଲା ସାର୍। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ତିରତୋଲ ଥାନାରେ ଏଫଆଇଆର୍ ଦିଆହେଇଛି। ଆଜି ଯାକେ ଖୋଜ ଖବର କିଛି ନାହିଁ। କିଛି ମୋର ଝିଅର ବଞ୍ଚିଛି କି ମରିଛି ଆମେ ଜାଣିନାହୁଁ। ପୁଅ ନାଁ ହେଲା ସୁଭାଷ ଚନ୍ଦ୍ର ଦଳାଇ, ବାପା ନାଁ ହେଲା ଭିକାରୀ ଚନ୍ଦ୍ର ଦଳାଇ, ତାଙ୍କ ଘର ବଟିରା। ସିଏ ଆଜି ଯାକେ ଆମେ ଥାନାରେ ଦୁଇଥର ଆସି ଦେଖା କରିସାରିଲୁ। ଥାନାବାଲା ସାର୍ କହୁଛନ୍ତି ଯେ କି 2 ଦିନ ଭିତରେ ହେବ, 4 ଦିନ ଭିତରେ ହେବ, ଆପଣ ବ୍ୟସ୍ତ ହେବାର ନାହିଁ। ଆଜି ଯାକେ ମୋ ଝିଅର ମରିଛି କି ବଞ୍ଚିଛି ଆଉ ତାକୁ ଦେଖା ସାକ୍ଷାତ ନାହିଁ। ଥାନାବାଲା ଏଇ ଅଧିକାରୀ କହୁଛନ୍ତି ଯେ କି ଆଇସି ବାଲା ଯେ ତୁମେ 2 ଦିନ ଭିତରେ ମୁଁ ତୁମକୁ ରିପୋର୍ଟ ଦେବି। ଆଜି ଯାକେ 20 ଦିନ ହେଲା, ମୋ ଝିଅ ବଞ୍ଚିଛି କି ମରିଛି ମୁଁ ସେ କଥା କହିଲା ବେଳକୁ ସେ ଶୁଣୁନାହାନ୍ତି। ପ୍ରଶାସନକୁ ନିବେଦନ, ମୋର ନ୍ୟାୟ ଦରକାର। ସେଥିପାଇଁ ମୁଁ ଥାନା ଆଇସି ସାଙ୍ଗରେ କଥା ହେଇଥିଲି। ଥାନାବାଲା ମୋତେ କହୁଛନ୍ତି ଯେ କି 2 ଦିନ ଭିତରେ ତୁମକୁ ନ୍ୟାୟ ମିଳିଯିବ, ତୁମେ ବ୍ୟସ୍ତ ହେବାର ନାହିଁ।
ସସ୍ମିତା ସାମଲ। ମୋ ଝିଅ ନିଖୋଜ ହେଇଯାଇଛି, ତାକୁ ଥାନା ପାଉନୁ ଆମେ। ଫିଜା ସାମଲ। 20 ଦିନ ହେଲାଣି। ଥାନାରେ ଜଣେଇଛନ୍ତି, ତିରତୋଲ ଥାନାରେ। ଥାନାବାଲା କହୁଛନ୍ତି ଆମେ ବୁଝିବୁ ବୋଲି, ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ମୋ ଝିଅ ଆସିବ, ଛୋଟ ପିଲା, ତା ବୟସ ହେଇନି। ନ୍ୟାୟ ଦରକାର।